ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ ଜାଣିଥିବେ କି ପୁରୁଣା UTI ID ଯେଉଁମାନେ ନେଇକି କାମ କରୁଥିଲେ, ସେମାନଙ୍କର କିଛି ପ୍ରୋବ୍ଲେମ୍ ଦେଖାହେଉଛି। ID login ହେଉନି ଠିକ୍ସେ, ୟା ତ ପଇସା କଟିଯାଉଛି, ରିଫଣ୍ଡ ଆସୁନି। ତ ସବୁଆଡ଼େ ଏଇ ପ୍ରୋବ୍ଲେମ୍ ଚାଲିଛି। ତ ସେଥିପାଇଁ ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ଦେଖେଇବି କି ଆପଣ କିପରି ଗୋଟେ ନୂଆ ID ବନେଇ ପାରିବେ। UTIର ନୂଆ ID ଆପଣ ନେଇକି ତା ଦେହରେ ଆପଣ କେମିତି ପ୍ରୋସେସ୍ରେ କାମ କରିବେ, ID କେଉଁଠୁ ନେବେ, କେତେ ଟଙ୍କା ଆପଣଙ୍କୁ ଚାର୍ଜେସ୍ ପଡ଼ିବ, କୁପନ୍ କେମିତି କିଣିବେ, ଯାହା ଥିଲା ପ୍ରୋସେସ୍ ଟିକେ ଚେଞ୍ଜେସ୍ ହେଇଯାଇଛି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଦେଖେଇବି, କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ପ୍ୟାନ୍ କରେକ୍ସନ୍ କରିକି ଦେଖେଇବି। ଯଦି ଆପଣମାନଙ୍କୁ ଦରକାର ଯେ ଆପଣ ନ୍ୟୁ ପ୍ୟାନ୍ କେମିତି ଆପ୍ଲାଏ କରିବେ, ତାହେଲେ ଆପଣ ମଧ୍ୟ କମେଣ୍ଟ କରନ୍ତୁ, ତାହେଲେ ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ କରିକି ଆମ ଚ୍ୟାନେଲରେ ପକେଇବି। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ବହୁତ ଅଳ୍ପ ଦିନରେ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଆଗରେ ଆଜି ଅଛୁ। ତେବେ ଚାଲନ୍ତୁ, ସମୟ ଡେରି ନ କରିଯିବା କମ୍ପ୍ୟୁଟର ସ୍କ୍ରିନ୍କୁ। ସବୁଠୁ ପ୍ରଥମେ ଆପଣ ଗୁଗଲରେ ଟାଇପ୍ କରିବେ ମାଇ PSA portal। ମାଇ PSA portal type କଲା ପରେ ଆପଣଙ୍କ ଫ୍ରଣ୍ଟରେ ଏଇ ଲିଙ୍କଟି ପଳେଇ ଆସିବ। ଏଇଟା ଆପଣଙ୍କୁ ମୁଁ ଡେସ୍କ୍ରିପସନରେ ମଧ୍ୟ ଦେଇଦେବି। ଏଇ ଲିଙ୍କରେ ଆପଣ କ୍ଲିକ୍ କରିକି ଦେଖନ୍ତୁ, ଏଠି ଫ୍ରଣ୍ଟରେ ଆପଣଙ୍କର ଅଛି ଜଏନ୍ ନାଉ ବଟନ୍ ଗୋଟେ ଅଛି। ଜଏନ୍ ନାଉରେ କ୍ଲିକ୍ କରିକି ଆପଣ ପ୍ରଥମେ ଆଇଡିଟି କ୍ରିଏଟ୍ କରିବେ। ଜଏନ୍ ନାଉରେ କ୍ଲିକ୍ କଲା ପରେ ଆପଣଙ୍କୁ ଚାରିଟା ପ୍ରକାର ସ୍କିମ୍ ଦେଖାଯିବ: 49, 349, 449, 1499। ତ ଆମକୁ ଯଦି ଆପଣ ରିଟେଲ୍ ID ଦରକାର, ତାହେଲେ 49ରେ କ୍ଲିକ୍ କରିବେ। ଯଦି ଆପଣଙ୍କୁ ଡିଷ୍ଟ୍ରିବ୍ୟୁଟର ID ଦରକାର, ତାହେଲେ 349, ସୁପର ଡିଷ୍ଟ୍ରିବ୍ୟୁଟର ID ଦରକାର ହେଲେ 449 ଏବଂ ଆପଣ ଯଦି ନିଜର ଗୋଟେ ପୋର୍ଟାଲ ଖୋଲିବା ପାଇଁ ଚାହୁଁଛନ୍ତି, 1499 ଦେଇକି କରିବେ। ତ ଆମେ ୟା ବିଷୟରେ ଯିବାନି ଡିଟେଲ୍ସ। ଆମେ 49 ଯେଉଁ ତଳେ ଦେଇଛି ରେଜିଷ୍ଟର ନାଉ, ସେଇଠି କ୍ଲିକ୍ କରିବା। ଏଇଟା ରିଟେଲ୍ ID ଆମେ ନେବା। ରେଜିଷ୍ଟର ନାଉରେ କ୍ଲିକ୍ କରିକି ଏଇ ଯେଉଁ ଫର୍ମଟି ଆପଣଙ୍କ ସାମ୍ନାରେ ଅଛି, ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍, ଆପଣଙ୍କ shop name, address, mobile number, email ID, ଆପଣଙ୍କର ପ୍ୟାନ୍ କାର୍ଡ଼ ନମ୍ବର ଏବଂ ଆପଣଙ୍କ ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଏବଂ ପିନକୋଡ଼୍, ଏସବୁ ଜିନିଷ ଆପଣ ଫିଲ୍ଅପ୍ କରିନେବେ। ତ ଚାଲନ୍ତୁ, ମୁଁ ଫିଲ୍ଅପ୍ କରିନେଉଛି। ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଡିକ୍ଲାରେସନ୍ ବଟନ୍ ଅଛି, I agree। I agree click କରି ସାଇନ୍ ଅପ୍ରେ ଆପଣ କ୍ଲିକ୍ କରିବେ। ସାଇନ୍ ଅପ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ସେ 49 ରୁପିସ୍ରେ ଗୋଟେ ପେମେଣ୍ଟ ମାଗିବ, ଗୋଟେ QR code generate ହେଇଯିବ। ଦେଖନ୍ତୁ, ଏଇ QR କୋଡ଼୍ରେ ଆପଣ 49 ରୁପିସ୍ ଫୋନ୍ପେ ହଉ, ଗୁଗଲ୍ ପେ ହଉ, ଆପଣଙ୍କର ପେମେଣ୍ଟଟି କମ୍ପ୍ଲିଟ୍ କରାଇ ନେବେ। ତାପରେ ଆପଣଙ୍କ ମେଲ୍ ଚେକ୍ କରିବେ। ମେଲ୍ରେ ଆପଣଙ୍କୁ ଏମିତି ଗୋଟେ ପେମେଣ୍ଟ ରିସିପ୍ଟର ଗୋଟେ ମେସେଜ୍ ଆସିଥିବ। ସେଇ ମେସେଜରେ ଆପଣଙ୍କୁ ID password ମଧ୍ୟ ପ୍ରୋଭାଇଡ଼ କରାଯାଇଥିବ। ସେଇ ଯେଉଁ ID password ଆପଣ ଗୋଟେ ଜାଗାରେ ନୋଟ୍ ଡାଉନ୍ କରିନେବେ। ଦେନ୍ ଏଇ ପୋର୍ଟାଲକୁ ଆସିବେ। ଏଇ ପୋର୍ଟାଲଟି ବି ମଧ୍ୟ ଆପଣ ଡେସ୍କ୍ରିପସନରେ ଦେଇଦେବି। ଏଇ ପୋର୍ଟାଲ ଆପଣଙ୍କର ସେଇ ଯେଉଁ ID password ମେଲ୍ରେ ଆସିଥିବ, ସେଇଟା ପକେଇକି ଏଠି କ୍ୟାପଚା ଦେଇକି ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ହେଉଛି ତାର ଡ୍ୟାସବୋର୍ଡ। ଏଇ ଡ୍ୟାସବୋର୍ଡରେ ଆପଣଙ୍କୁ ଦେଖନ୍ତୁ, ମୋର ଅଲରେଡ଼ି ପେମେଣ୍ଟ ଏଇଠି ମୁଁ ଆଗରୁ ଡିପୋଜିଟ୍ କରିଦେଇଛି, ପେମେଣ୍ଟ 107 ଦେଖାଉଛି। ତ ମୁଁ ଏବେ ଆପଣଙ୍କୁ ଆଉ ଥରେ ଦେଖାଉଛି ଆପଣ ଗୋଟେ ପେମେଣ୍ଟ କେମିତି ୟା ଦେହରେ ଆଡ଼୍ କରିବେ। ତା ପାଇଁ ଆପଣ ସେଇ ପୋର୍ଟାଲକୁ ପୁଣି ପଳେଇବେ, ଯେଉଁ ପୋର୍ଟାଲ ମୁଁ ଆପଣଙ୍କୁ ଦେଇଥିଲି, ID create କରିଥିଲେ। ଉପରେ ଅଛି ପେମେଣ୍ଟ ଡିପୋଜିଟ୍ ଅପସନ୍ ସେକେଣ୍ଡରେ, ସେଇଠି କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ID ମାଗୁଛି। ଯେଉଁ ଆଇଡିଟା ଆପଣଙ୍କୁ ମେଲରେ ଆସିଥିବ, ସେଇ ID ଏଠି ପକେଇବେ। ଏଠି ପକେଇଲା ମାନେ ଆପଣଙ୍କ ନାଁଟି ତଳେ ଶୋ କରିଯିବ। ଟିକେ ୱେଟ୍ କରିବେ। ଦେଖନ୍ତୁ, ମୋ ନାଁ ଶୋ କରିଲା ତଳେ ଗ୍ରୀନରେ। ଦେନ୍ ଆପଣଙ୍କ ଆମାଉଣ୍ଟ, ଏଇ ଆମାଉଣ୍ଟ ଜାଗାରେ ଆପଣ ଯଦି ଗୋଟେ କୁପନ କିଣିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆଗରୁ କିଣୁଥିଲେ ଆପଣ କୁପନ ସିଷ୍ଟମ ଥିଲା, ତ 12 ପକାଉଥିଲେ, ଏଠି ଆପଣ ଆମାଉଣ୍ଟ ପକେଇବେ। ଯଦି ଆପଣ ଏଠି 107 ପକେଇବେ, ତାମାନେ ଆପଣଙ୍କର ଗୋଟେ ଆମାଉଣ୍ଟ। ଯଦି ଆପଣ ଦୁଇଟା କିଣିବା ପାଇଁ ଚାହୁଁଛନ୍ତି ପ୍ୟାନ୍ କାର୍ଡ଼ ପାଇଁ, ଦେନ୍ ଆପଣ ଏଠି 214 ପକେଇବେ। ସେମିତି ଆପଣ ତିନିଟା କରିବା ପାଇଁ ଚାହୁଁଛନ୍ତି, ଯେତିକି ଆମାଉଣ୍ଟ ଆପଣ ଚାହୁଁଛନ୍ତି ସେତିକିଟାର 107 ଇଣ୍ଟୁ ସେତିକି କରିକି ଆପଣ ଏଠି ଆମାଉଣ୍ଟ ପକେଇକି ଏଠି ଆପଣ ପେମେଣ୍ଟ କରିବେ। ତ ମୋତେ ଗୋଟେ କୁପନ ପାଇଁ ମୁଁ ପେମେଣ୍ଟ କରିବି, 107 ପକେଇଲି, ସବମିଟ୍ ମାଇଲି। ଦେନ୍ ଏଠି ଆପଣଙ୍କର QR code generate ହେଇଯିବ। QR କୋଡ଼୍ରେ ଆପଣ 107 rupees UPI ଥ୍ରୁରେ ପେମେଣ୍ଟ କରିଦେବେ। ପେମେଣ୍ଟ କଲା ପରେ ଆପଣଙ୍କୁ ଆକ୍ନୋଲେଜମେଣ୍ଟ ରିସିପ୍ଟ ଆସିଗଲା। ଏଠୁ ଆପଣ କ'ଣ କରିବେ, ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ ନମ୍ବର ଏଇଠି ଅଛି ଗୋଟେ, ଦେଖନ୍ତୁ, ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ ନମ୍ବର, ଆକୁ ଆପଣ କପି କରିନେବେ। ଆପଣ ଆକୁ କପି କଲା ପରେ ଆମର PSA ପୋର୍ଟାଲକୁ ପଳେଇବେ, ଯେଉଁଠି ଆପଣ ପ୍ୟାନ୍ କାର୍ଡ଼ ଲଗ୍ଇନ୍ କରିଥିଲେ, ସେଇ ପୋର୍ଟାଲକୁ ପଳେଇ ଆସିବେ। ଏଠି ଦେଖନ୍ତୁ, MIS payment deposit to H ଗୋଟେ ଅପସନ୍ ଅଛି। ତାପରେ ପେମେଣ୍ଟ ରିକ୍ୱିଜିସନ୍, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, କେତେ ଟଙ୍କା ଆପଣ ଆମାଉଣ୍ଟ, ସେ ଆମାଉଣ୍ଟ ଏଇଟା ପ୍ରଥମେ ଟାଇପ୍ କରିବେ। ଦେନ୍ ଏଠି ସେ ଯେଉଁ ଟ୍ରାଞ୍ଜାକ୍ସନ୍ ରେଫରେନ୍ସ ନମ୍ବରଟା ପେଷ୍ଟ କରିକି ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ପେଜଟି ଆପଣଙ୍କୁ ଆସିଯିବ, ଏଇ ସ୍ଲିପ୍ଟି। ଏଠି ଦେଖନ୍ତୁ, ଷ୍ଟାଟସ୍ ଗୋଟେ ଦେଇଛି ତଳେ ସକ୍ସେସ୍। ଏଇ ଷ୍ଟାଟସ୍ ତଳେ ସକ୍ସେସ୍ ମାନେ ମନି ଆପଣଙ୍କର ଆଡ୍ ହେଇଗଲା ଆପଣଙ୍କ ଆଇଡିରେ। ଗୋଟେ କୁପନ ମୋର ଯେମିତି ଆପଣ ଆଡ୍ କରୁଥିଲେ କୁପନ, ସେମିତି 107 ଟଙ୍କା ଆଡ୍ ହେଇଗଲା। ଦେଖନ୍ତୁ, ମୋର ଏବେ ବାଲାନ୍ସ ହେଇଯାଇଛି 214 ଟଙ୍କା। ତ ଏବେ ମୁଁ ଆପଣଙ୍କୁ ପ୍ୟାନ୍ କାର୍ଡ଼ କରେକ୍ସନ୍ ପାଇଁ କେମିତି ଯିବେ ମୁଁ।
ମୁଁ ଦେଖେଇ ଦେଉଛି। ଏଇଠି ସବୁ ପ୍ରଥମେ ଯଦି ଆପଣ ନୂଆ ଚାହୁଁଛନ୍ତି, ତାହେଲେ ଏଇଠି ନ୍ୟୁ ପ୍ୟାନ୍ରେ କ୍ଲିକ୍ କରିକି ଆପ୍ଲାଏ ଫର୍ ନ୍ୟୁ ପ୍ୟାନ୍ରେ କ୍ଲିକ୍ କରିବେ। ମୁଁ ଏଠି କରେକ୍ସନ୍ କରିବା ପାଇଁ ଚାହୁଁଛି, ସେଥିପାଇଁ ଚେଞ୍ଜେସ୍ କରେକ୍ସନ୍ ଉପରେ କ୍ଲିକ୍ କରିବି, PAN application, then request for correction document। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ପେଜଟି ଆପଣଙ୍କର ଖୋଲିଯିବ। ଏଇ ପେଜଟି ଖୋଲିଲା ପରେ ଆପଣ ଏଠି ସବୁଠୁ ଉପରେ ପ୍ରଥମେ ପ୍ୟାନ୍ କାର୍ଡ଼ ନମ୍ବରଟି ଏଠି ପକାଇବେ। ଦେଖନ୍ତୁ, ପ୍ୟାନ୍ କାର୍ଡ଼ ନମ୍ବର ଆପଣ ପକାଇଲା ପରେ ଆପଣଙ୍କୁ ଆଉ ଥରେ ପ୍ୟାନ୍ କାର୍ଡ଼ ନମ୍ବର ମାଗିବ। ପ୍ୟାନ୍ କାର୍ଡ଼ ନମ୍ବର ପକାଇଲା ପରେ ଆପଣଙ୍କୁ ଆଉ ଥରେ ପ୍ୟାନ୍ କାର୍ଡ଼ ନମ୍ବର ମାଗିବ। ଏଇ ପ୍ୟାନ୍ କାର୍ଡ଼ ନମ୍ବରଟି ଆପଣ ଆଉ ଥରେ ଦେଇଦେବେ। ଦେଲା ପରେ ଏଠି ଓକେରେ କ୍ଲିକ୍ କରିବେ। ତାପରେ ଉପରେ ଦେଖନ୍ତୁ, ଦୁଇଟା ଅପସନ୍ ଅଛି, physical mode, digital mode। Physical mode ହେଉଛି ଆପଣଙ୍କ ଡକୁମେଣ୍ଟ ଯେଉଁ ଆପଣ ଫିଲ୍ଅପ୍ କରିବେ, ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିକି ତା ଉପରେ ଆପଣ ଫଟୋ ଲଗେଇକି ଆପଣ ତାକୁ ଅପଲୋଡ଼ କରିକି ସ୍କାନ୍ କରିବେ। ଡିଜିଟାଲ ମୋଡ୍ ହେଉଛି ଯଦି ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ ଆପଣ ଡିଜିଟାଲ ମୋଡ୍ରେ OTP through କରିପାରିବେ। ଏବଂ ଏଠି ଆଉ ଦୁଇଟା ଅପସନ୍ ଅଛି, ବୋଥ୍ ଫିଜିକାଲ ପ୍ୟାନ୍ କାର୍ଡ଼ ଆଉ e PAN card। Both physical PAN card ମାନେ ପ୍ୟାନ୍ କାର୍ଡ଼ଟି ଆପଣଙ୍କ ଘରେ ଆସିକି ପହଞ୍ଚିବ, ଆଉ ଇ ପ୍ୟାନ୍ ମାନେ ଆପଣଙ୍କୁ ଓନ୍ଲି ମେଲ୍ରେ କପିଟି ଆସିବ, ଆପଣଙ୍କୁ ଘରୁ ଆସିବ ନାହିଁ କପିଟି। ତ ଆପଣ ବୋଥ୍ ଉପରେ କ୍ଲିକ୍ କରିବେ, ବୋଥ୍ ଫିଜିକାଲ କାର୍ଡ଼ ଉପରେ କ୍ଲିକ୍ କରି ସବମିଟ୍ରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ସବୁଠୁ ଫାଷ୍ଟ ଅପସନ୍ ଆପଣ ମାଗୁଛି ଆପ୍ଲିକେସନଙ୍କ ଟାଇଟେଲ୍ ଯାହା ଅଛି, ଶ୍ରୀ, ମିସ୍, କୁମାରୀ, ସେ ଯାହା ବି ଥିବେ, ପୁଅ କି ଝିଅ, ଆପଣ ସେଠି ପ୍ରଥମେ ଆପଣ ସେଇ ତାଙ୍କର ଟାଇଟେଲଟି ସିଲେକ୍ଟ କରିବେ। ଦେନ୍ ଏଠି ଗୋଟେ ରେଫରେନ୍ସ ନମ୍ବର ଆସୁଛି, ତାକୁ ରେଫରେନ୍ସ ନମ୍ବରଟାକୁ ନୋଟ୍ ଡାଉନ୍ କରି ରଖିନେବେ। ଦେନ୍ ଏଠି ଆପଣଙ୍କର ଲାଷ୍ଟ ନେମ୍ ପ୍ରଥମେ ମାଗୁଛି, ପ୍ରଥମେ ଆପଣ ଲାଷ୍ଟ ନେମ୍ ପକାଇଦେବେ, ତାପରେ ଫାଷ୍ଟ ନେମ୍ ଏଠି ପକାଇବେ। ଯାହାଟା ବି ଏଠି ଆପଣ ପକାଇବେ, ତଳେ ଆପଣଙ୍କର ଦେଖନ୍ତୁ ଶୋ କରୁଛି କାର୍ଡ଼ରେ ଆପଣଙ୍କର ପ୍ରିଣ୍ଟ ଆଉଟ୍ କ'ଣ ହେଇକି ଆସିବ। ତ ଏଇଟା ଆମକୁ ଦରକାର। ତ middle name, first name, last name ପକାଇଦେଲା ପରେ ଏଠି ଆପଣଙ୍କର ଯାହା ବି ପ୍ରିଣ୍ଟ ଆଉଟ୍ ଆସିବ କାର୍ଡ଼ରେ, ସେଇଟା ଆପଣ ତଳେ ଶୋ କରୁଛି। ଏଠି ଗୋଟେ ତଳେ ଅପସନ୍ ଦେଇଛି ଭେରିଫାଏ ଫ୍ରମ୍ IT। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯାହା ବି ଆପଣଙ୍କର ପ୍ୟାନ୍ରେ ଆଗରୁ ଡାଟାଟା ଅଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ, ସେଇଟା ଆପଣଙ୍କୁ ଶୋ କରିବ। ତାପରେ ଆପଣଙ୍କୁ ମାଗୁଛି ଫାଦର୍ସ ନେମ୍। ଫାଦର୍ସ ନେମ୍ରେ ସିମ୍ପଲି ଆମେ ଏଇଠି ଭେରିଫାଏ ଫ୍ରମ୍ IT click କଲେ ଅଲରେଡ଼ି ଆସିଗଲା କ'ଣ ଅଛି, ତ ଆଉ କିଛି କ୍ଲିକ୍ କରିବାର ନାହିଁ। ତ ତା ଦେଖନ୍ତୁ, ଏଇଠି ଫିଲ୍ଅପ୍ ହେଇଗଲା ଅଟୋମେଟିକଲି ଯାହା ବି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଅଛି। ତା ତଳକୁ ଆସିବା, ମଦର୍ସ ନେମ୍ ଆପଣ ଅପସନାଲ୍ ଅଛି, ମ୍ୟାଣ୍ଡେଟରୀ ନାହିଁ, ଆମେ ଏଇଟାକୁ ସ୍କିପ୍ କରିନେବା। ତାପରେ ଏଠି ଗୋଟେ ଅପସନ୍ ଅଛି, ଆପଣଙ୍କର କାର୍ଡ଼ରେ ଆପଣ ବାପାଙ୍କ ନାଁ ପ୍ରିଣ୍ଟ ଚାହୁଁଛନ୍ତି ନା ମାଆଙ୍କ ନାଁ। ତ ଆମେ ଏଇଠି ଫାଦର୍ସ ନେମ୍ ସିଲେକ୍ଟ କରିନେବା। ତାପରେ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବା ପାଇଁ ମାଗୁଛି। ଏଇ ଯେଉଁ ଟିକ୍ଟି ମୁଁ ଅନ୍ କଲି, ମନେ ରଖନ୍ତୁ ଫ୍ରେଣ୍ଡ, ଯେଉଁଗୁଡ଼ାକ ଆପଣ ପ୍ୟାନ୍ କାର୍ଡ଼ରେ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେଇ ସେଇ ଜାଗାରେ ଆପଣ ଟିକ୍ରେ ଅନ୍ କରିବେ। ତ ମୋତେ ଡେଟ୍ ଅଫ୍ ବାର୍ଥ ବି କରେକ୍ସନ୍ କରିବାର ଅଛି, ସେଥିପାଇଁ ମୁଁ ଡେଟ୍ ଅଫ୍ ବାର୍ଥଟାକୁ ଅନ୍ କରିକି ତାପରେ ଏଠି ଦେଖନ୍ତୁ, ଜେଣ୍ଡରଟା ଅଟୋମେଟିକ୍ ମୋର ଥିଲା ଯାହା ଏଠି କରିଦେଲି। ତାପରେ ଆପଣଙ୍କ ଷ୍ଟେଟ୍ଟି ସିଲେକ୍ଟ କରିନେଲି। ଦେନ୍ ଏଠି ଆପଣଙ୍କର ଆଧାର ନମ୍ବରଟି ଏଠି ପକାଇବେ। ଆଧାର ନମ୍ବର ପକାଇଲା ପରେ ଆଉ ଥରେ ଆଧାର ନମ୍ବର ମାଗିବ, ଏଠି ଆଉ ଥରେ ରି ଏଣ୍ଟର କରିଦେବେ ଆଧାର ନମ୍ବରଟି। ତାପରେ ଓକେରେ କ୍ଲିକ୍ କରିବେ। ତାପରେ ଆଧାରରେ ଯେଉଁ ନାଁ ଆପଣଙ୍କ ଯାହା ସ୍ପେଲିଂ ଅଛି, ସେଇ ନେମ୍ଟି ଏଠି କ୍ଲିକ୍ କରିକି ଆପଣ ନେକ୍ସଟରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍, ଏଠି ଗୋଟେ ଆପଣଙ୍କୁ ଆଲର୍ଟ ଆସୁଛି, Aadhaar communicated to income tax department ITD through PAN changes request application will not be considered for linking seeding by ITD। ମାନେ ହେଉଛି ଆପଣଙ୍କର ଯଦି ଆପଣ ପ୍ୟାନ୍ ଚେଞ୍ଜେସ୍ କରୁଛନ୍ତି, ତା ମାନେ ନୁହଁ ଯେ ଆପଣଙ୍କର ପ୍ୟାନ୍ ସାଙ୍ଗରେ ଆଧାର ଲିଙ୍କ ହେଇଗଲା। ତ ଆପଣଙ୍କର ଓନ୍ଲି ପ୍ୟାନ୍ କରେକ୍ସନ୍ ହେବ। କରେକ୍ସନ୍ ହେଲା ପରେ ଆପଣ ଆଉ ଥରେ ଲିଙ୍କିଂ ପାଇଁ ଯେଉଁ 1000 ଟଙ୍କା ଫାଇନ୍ ରହିଛି ଗଭର୍ଣ୍ଣମେଣ୍ଟର, ସେଇ 1000 ଟଙ୍କା ଆପଣ ଫାଇନ୍ ପେମେଣ୍ଟ କରିବେ, ତାପରେ ଲିଙ୍କିଂ ପାଇଁ ରିକ୍ୱେଷ୍ଟ ଦେବେ। ତ ଆମେ ଏଠି ଓକେରେ କ୍ଲିକ୍ କରିଦେବା। ତାପରେ ଦେଖନ୍ତୁ, ଡକୁମେଣ୍ଟ ଡିଟେଲ୍ସ ଆପଣ ମାଗୁଛି। ଏଠି ଆପଣ ଡକୁମେଣ୍ଟ ଡିଟେଲ୍ସରେ ଆପଣଙ୍କର ନେମ୍ର ଡକୁମେଣ୍ଟ ପାଇଁ କ'ଣ ଦେବାକୁ ଚାହୁଁଛନ୍ତି, ଫାଦର୍ସ ନେମ୍ ଯଦି ଆପଣ ଚେଞ୍ଜ କରିବା ପାଇଁ କ'ଣ ଦେବାକୁ ଚାହୁଁଛନ୍ତି ଏବଂ ଆଡ୍ରେସ୍ ପାଇଁ, ଡେଟ୍ ଅଫ୍ ବାର୍ଥ ପାଇଁ। ମୁଁ ସବୁ ଯାକ ପାଇଁ ଆଧାର ଦେବା ପାଇଁ ଚାହୁଁଛି, ସେଥିପାଇଁ ସବୁଆଡ଼େ ମୁଁ ଆଧାର ସିଲେକ୍ଟ କରିନେଇଛି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ମିଷ୍ଟେକ୍ କରିନେଇଛି। ମୋତେ ଫାଦର୍ସ ନେମ୍ କରିବାର ନାହିଁ, କରେକ୍ସନ୍ କରିବାର ନାହିଁ। ସେ ଅଲରେଡ଼ି ମୁଁ ଫାଦର୍ସ ନେମ୍ଟି ଦେଇଦେଇଛି। ତ ସେଥିପାଇଁ ମୁଁ ଆଉ ଥରେ ଯାଇକି ଫାଦର୍ସ ନେମ୍ଟିକୁ ମୁଁ ଟିକ୍ଟାକୁ ଅଫ୍ କରିବି, ତାପରେ ଏଠିକି ଆସିବି। ତ ଦେଖନ୍ତୁ, ପର୍ସନାଲ ଡିଟେଲ୍ସରେ କ୍ଲିକ୍ କଲି, ଏଠି ଭୁଲରେ ମୋର ଫାଦର୍ସ ନେମ୍ଟି ଅନ୍ ହେଇଯାଇଛି, ଆକୁ ଅଫ୍ କଲି। ମୋତେ ଓନ୍ଲି ନେମ୍ ଆଉ ଡେଟ୍ ଅଫ୍ ବାର୍ଥ କରେକ୍ସନ୍ କରିବାର ଅଛି। ତ ମୁଁ ଏଇଟାକୁ ଅଫ୍ କରିକି ଆଉ ଥରେ ନେକ୍ସଟ ମାରିକି ସେଇଠିକି ଯିବି। ମୋର ସେଇ ଯେଉଁ ଫାଦର୍ସ ନେମ୍ର ଯେଉଁ ଡକୁମେଣ୍ଟ ମାଗୁଥିଲା, ସେଇଟା ଦେଖନ୍ତୁ ସ୍କିପ୍ ହେଇଯିବ, ଦେଖିବେ। ତ ଆପଣମାନେ ବି ମନେ ରଖନ୍ତୁ, ଏକା ସାଙ୍ଗରେ name, father's name, date of birth ତିନିଟା ଜିନିଷ କେବେ ବି ପ୍ୟାନ୍ କାର୍ଡ଼ କରେକ୍ସନ୍ ହୁଏନି। ଯାହା ବି ହେବ, ଦୁଇଟା ଜିନିଷ ଆପଣ କରେକ୍ସନ୍ କରିପାରିବେ, ଯେକୌଣସି ଦୁଇଟା ଜିନିଷ ଆପଣ।
ଦେଖନ୍ତୁ, ମୋର ସେ ଷ୍ଟେପ୍ଟି ସ୍କିପ୍ ହେଇଗଲା। ତ ମୁଁ ଏଠି ସବୁଯାକ ଡକୁମେଣ୍ଟ ଆଧାର ଦେଇକି ଏଠି ଲାଷ୍ଟରେ ପ୍ୟାନ୍ କାର୍ଡ଼ କପି ପାଇଁ ମୁଁ କପି ଅଫ୍ ପ୍ୟାନ୍ କାର୍ଡ଼ ଦେଇକି ମେକ୍ ପେମେଣ୍ଟରେ କ୍ଲିକ୍ କଲି। ମେକ୍ ପେମେଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କୁ ପେମେଣ୍ଟଟା କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଇଗଲା ପରେ ଆପଣ ଓକେ ମାଗିବ, ଏଠି ଆଡ୍ରେସ୍ ମାଗିବ। ଯଦି ଆପଣ ଅଫିସ୍ ଆଡ୍ରେସ୍ରେ ଚାହୁଁଛନ୍ତି, ତାହେଲେ ଅଫିସ୍ ଆଡ୍ରେସ୍ ଏଠି ସିଲେକ୍ଟ କରିବେ, ନହେଲେ ରେସିଡେଣ୍ଟ ସିଲେକ୍ଟ କରିବେ। ରେସିଡେଣ୍ଟ ଆଡ୍ରେସ୍ରେ ଆପଣଙ୍କ ପ୍ୟାନ୍ କାର୍ଡ଼ଟି ଯାଇକି ଘରେ ପହଞ୍ଚିବ ପୋଷ୍ଟାଲ ଥ୍ରୁରେ। ତ ଆଡ୍ରେସଟି ଫିଲ୍ଅପ୍ କଲା ପରେ ଆପଣଙ୍କୁ ଏଠି ମାଗୁଛି, ଦେଖନ୍ତୁ, କଣ୍ଟାକ୍ଟ ଡିଟେଲ୍ସ। କଣ୍ଟାକ୍ଟ ଡିଟେଲ୍ସ ଆପଣ ମୋବାଇଲ ପ୍ରଥମେ କଣ୍ଟ୍ରିର ନେମ୍ଟି ଦେଇଦେବେ, ତାପରେ ମୋବାଇଲ ନମ୍ବର ଏଠି ପକେଇକି ଇମେଲ୍ ଆଇଡିଟି ଏଠି ପକେଇଦେବେ। ଇମେଲ୍ ଆଇଡି ପକେଇକି ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ, ସିମ୍ପଲି ତଳକୁ ଆପଣ ଆସିବେ, କିଛି ବି କରିବେନି। ତଳକୁ ଆସିଲା ପରେ ଏଠି ଆପଣଙ୍କର ଖାଲି ଓନ୍ଲି କ୍ଲିକ୍ କଲା ମାନେ ନାଁଟି ମନକୁ ଆସିଯିବ। ତାପରେ ଏଠି ଦେଖନ୍ତୁ କେତେଟା ଡକୁମେଣ୍ଟ ଆପଣ ଦେଉଛନ୍ତି। ତ ସେଠି ମୁଁ ଏଠି ଓନ୍ଲି ଆଧାର କାର୍ଡ଼ ଦେଉଛି। ତ ୱାନ୍ ପକେଇକି ନେକ୍ସଟ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଏଇ ଇଏଟା ଆସିଯିବ। ଏଠି ଆପଣ ଡାଉନଲୋଡ୍ ଫର୍ମରେ କ୍ଲିକ୍ କରିବେ। ଗୋଟେ ଫର୍ମଟି ଆପଣଙ୍କର ଜେନେରେଟ୍ ହେଇଯିବ, ଯେଉଁଟା ଆପଣ କମ୍ପ୍ଲିଟ୍ ଫିଲ୍ଅପ୍ କଲେ ସେଇ ଫର୍ମଟି ଆପଣଙ୍କର ଏଠି ଜେନେରେଟ୍ ହେଇଯିବ। ଏଠି ଆପଣ ଫିଲ୍ଅପ୍ ଦି ସାଇଡ଼୍ରେ ଦୁଇଟା ଫଟୋ ଲଗେଇବେ ଏବଂ ତଳକୁ ଆସିବେ, ତଳେ ଏଇଠି ଗୋଟେ ସିଗ୍ନେଚର ମାରିବେ ଏବଂ ତଳେ ଗୋଟେ ସିଗ୍ନେଚର ମାରିବେ। ଏଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଏଇଟା କେମିତି ଫିଲ୍ଅପ୍ କରିବେ। ଏବେ ଦେଖନ୍ତୁ, ପ୍ରିଣ୍ଟ ଆଉଟ୍ କାଢ଼ିଲା ପରେ ମୁଁ ଏଠି ଏଇ ଯେଉଁ ପ୍ରିଣ୍ଟ ଆଉଟ୍ଟି କାଢ଼ିଛି, ତାର ଲେଫ୍ଟରେ ଗୋଟେ ଫଟୋ, ରାଇଟ୍ରେ ଗୋଟେ ଫଟୋ। ଲେଫ୍ଟରେ ଯେମିତି ମୁଁ କ୍ରସ୍ ସିଗ୍ନେଚର ମାରିଛି, ଆପଣ ସେମିତି କ୍ରସ୍ ସିଗ୍ନେଚର ମାରିବେ। ରାଇଟ୍ରେ ମଧ୍ୟ ଫଟୋ ତଳେ ଗୋଟେ ସିଗ୍ନେଚର ମାରିବେ ଏବଂ ଏଇ ପେଜ୍ର ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ ଏତିକି, ଏଇ ବ୍ୟାକ୍ ସାଇଡ଼୍ରେ ଗୋଟେ ସିଗ୍ନେଚର ମାରିବେ। ସିଗ୍ନେଚର ପକେଇକି ଆପଣ ସେଟାକୁ ଜେପିଜିରେ ସେଭ୍ କରିଦେବେ। ତାପରେ ଆପଣ ଗୁଗଲରେ କ୍ଲିକ୍ କରିବେ। ଗୁଗଲରେ କ୍ଲିକ୍ କରିକି ଜେପିଜି ଟୁ ପିଡିଏଫ୍ରେ କ୍ଲିକ୍ କରିବେ, କାରଣ ଆମକୁ ସେଇଟା ପିଡିଏଫ୍ କରିବାର ଚାରିଟା ପେଜ୍ର। ତ ଏଠି ଆପଣ ଦେଖନ୍ତୁ, ପ୍ୟାନ୍ର ପ୍ରଥମ ପେଜ୍, ସେକେଣ୍ଡ ପେଜ୍, ଆଧାର କାର୍ଡ଼ ଏବଂ ଆକ୍ନଲେଜମେଣ୍ଟ ରସିଦ, ପ୍ୟାନ୍ କାର୍ଡ଼, ଏଇ ସବୁ ଯାକୁ ନେଇକି ଆମେ ଗୋଟେ ପିଡିଏଫ୍ କରିବା। ତ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଆରେଞ୍ଜ କରିଦେଉଛି ପ୍ୟାନ୍ ଫର୍ମର 1, 2, ଆଧାର, ଦେନ୍ ଆପଣଙ୍କ PAN card, then acknowledgement, then convert to PDF। ଏଠି କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଏଇଠି ଡାଉନଲୋଡ୍ ପିଡିଏଫ୍ ହେଇଗଲା। ଏଇ ପିଡିଏଫ୍ଟିକୁ ଆପଣ ଗୋଟେ ଜାଗାରେ ଷ୍ଟୋର କରି ରଖିନେବେ। ତାପରେ ଆପଣ ଆଉ ଥରେ ଫଟୋ ଆଉ ସିଗ୍ନେଚର ରିସାଇଜ୍ କରିବେ। ତ ପ୍ୟାନ୍ ଫଟୋ ରିସାଇଜ୍ କରିକି ଏଠି ପ୍ରଥମ ଲିଙ୍କରେ କ୍ଲିକ୍ କରିବେ। ଏଇ ଯେଉଁ ପ୍ରଥମ ଲିଙ୍କରେ କ୍ଲିକ୍ କଲା ପରେ ଟିକେ ତଳକୁ ଆସିବେ। ତଳକୁ ଆସିଲେ ଦେଖନ୍ତୁ ଏଠି ଗୋଟେ ଦେଇଛି ଅପଲୋଡ ଫଟୋ ଏବଂ ସିଗ୍ନେଚର। ତ ଏଠି ସିମ୍ପଲି ଫଟୋରେ କ୍ଲିକ୍ କରିବେ, ଚୁଜ୍ ଫାଇଲ୍ କରିକି ଫଟୋ ଆପଣ ଯେଉଁ ସ୍କାନ୍ କରିଥିବେ, ଦେନ୍ ଏଠି ଡାଉନଲୋଡ ଫଟୋ ଏବଂ ସେମିତି ସିଗ୍ନେଚରରେ ଆପଣ ଚୁଜ୍ ଫାଇଲ୍ ମାରିକି ସିଗ୍ନେଚରଟି ମଧ୍ୟ ଡାଉନଲୋଡ କରିନେବେ। ତ ପ୍ୟାନ୍ର ଫଟୋ ସିଗ୍ନେଚର ପାଇଁ ଗୋଟେ ସ୍ପେସିଫିକେସନ୍ ଥାଏ, ସେଠି ବହୁତ ଲୋକଙ୍କ ପ୍ରୋବ୍ଲେମ୍ ହୁଏ। ତାପରେ ଆପଣ ପୁଣି ଯେଉଁ PSID ଭିତରୁ ପଳେଇବେ। ଏଠି ଦେଖନ୍ତୁ ଅପଲୋଡ ଡକୁମେଣ୍ଟରେ ପ୍ୟାନ୍ ଅପଲୋଡ ଡକୁମେଣ୍ଟ କ୍ଲିକ୍ କରିକି ଏଠି ଦେଖନ୍ତୁ ଆପଣଙ୍କୁ ଡକୁମେଣ୍ଟ ଅପଲୋଡ ପାଇଁ ମାଗୁଛି। ଏଇ ଅପଲୋଡରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଯେଉଁ ପ୍ରଥମେ ଯେଉଁ ପିଡିଏଫ୍ଟି ବନେଇଥିଲେ ଚାରି ପେଜ୍ର, ଏଇଠି ସେ ପିଡିଏଫ୍ଟି ଅପଲୋଡ କରିବେ। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଓପନ୍ କରିକି ଦେଖେଇ ନେଉଛି ସେ ପିଡିଏଫ୍ଟି ଆପଣଙ୍କର କେମିତି ହେଇଛି। ପ୍ରଥମେ ପ୍ୟାନ୍ ଫର୍ମ, ଏଇଟା ଦେଖନ୍ତୁ ପ୍ୟାନ୍ ଫର୍ମର ପ୍ରଥମ ପେଜ୍, ଏଇଟା ହେଉଛି ସେକେଣ୍ଡ ପେଜ୍, ଏଇଟା ହେଉଛି ଆପଣଙ୍କର ଆଧାର ଅଛି ତା ସାଙ୍ଗରେ ଆପଣଙ୍କର ପ୍ୟାନ୍ କାର୍ଡ଼ଟି ଅଛି, ତା ସାଙ୍ଗରେ ଆକ୍ନଲେଜମେଣ୍ଟ ରିସିପ୍ଟ, ଏତିକି ଅଛି। ଏଇଟାକୁ ଆପଣ ଅପଲୋଡ଼ କରିନେବେ। ଅପଲୋଡ଼ କଲା ପରେ ଯେଉଁ ଫଟୋ ସିଗ୍ନେଚର ଆପଣ ସେଠୁ କନଭର୍ଟ କରିକି କରିଥିଲେ, ସେଇ ଫଟୋ ସିଗ୍ନେଚର ବି ଏଇଠି ଚୁଜ୍ କରିନେବେ। ଦେନ୍ ଏଠି ଆପଣ ଅପଲୋଡ଼ରେ କ୍ଲିକ୍ କରିବେ। ଅପଲୋଡ଼ରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଲେଖୁଛି ଆପଣଙ୍କୁ ଡକୁମେଣ୍ଟ ଅପଲୋଡେଡ୍ ସକ୍ସେସଫୁଲି ଲେଖିଦେଲା। ଦେନ୍ ଓକେରେ କ୍ଲିକ୍ କରିବେ। ଆପଣଙ୍କ କାମ ଏତିକି, ପ୍ୟାନ୍ କାର୍ଡ଼ଟି ଆପଣଙ୍କର କମ୍ପ୍ଲିଟଲି ପ୍ରୋସେସ୍ ହେଇଗଲା। ଦେନ୍ ଆପଣ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍କୁ ଯାଇକି ସେଇ ଯେଉଁ ଆପ୍ଲିକେସନ୍ ନମ୍ବର ଆପଣଙ୍କୁ ପ୍ରଥମେ ଜେନେରେଟ୍ ହେଇଥିଲା ଆକ୍ନଲେଜମେଣ୍ଟରେ, ସେ ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଏଠି ପକେଇବେ। ତାପରେ ସବମିଟ୍ରେ କ୍ଲିକ୍ କରିବେ। ତାପରେ ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ତଳେ ଆପଣଙ୍କୁ ପ୍ୟାନ୍ କାର୍ଡ଼ର ଷ୍ଟାଟସ୍ ଶୋ କରୁଛି। ଆପ୍ଲିକେସନର ଯେଉଁ ଷ୍ଟାଟସ୍ ଅଛି, ଅଣ୍ଡର ପ୍ରୋସେସ୍ ଅଛି। ଦେଖନ୍ତୁ ଏଇ ଯେଉଁ ଷ୍ଟାଟସ୍ଟି ଆପଣ ଦେଖୁଛନ୍ତି ତଳେ, ଆପ୍ଲିକେସନ୍ is under process. ତ ଆଉ କିଛି ଦିନ ଆପଣ 2-3 ଦିନ ୱେଟ୍ କରିବେ। ଯେମିତି ପୁରୁଣା ପ୍ରୋସେସ୍ରେ ଆପଣଙ୍କ ମେଲ୍କୁ କପିଟା ଆସୁଥିଲା, ସେମିତି ଆପଣଙ୍କ ପୁରୁଣା ପ୍ରୋସେସ୍ ମେଲ୍ ବି ଆସିବ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମର ମେଲ୍କୁ। ଦେଖନ୍ତୁ ଏଇଠି ଏମିତି ଗୋଟେ ମେସେଜ୍ ଆସିବ 2-3 ଦିନ ପରେ। ତ ଆପଣ ଏଇ ମେଲ୍ରେ ଆପଣଙ୍କର ଫାଇଲ୍ଟି ଆଟାଚ୍ ହେଇକି ଥିବ। ଏଠି ଆପଣ କ୍ଲିକ୍ କରିକି ଆପଣଙ୍କର ଯାହା ବି ଡେଟ୍ ଅଫ୍ ବାର୍ଥ ଅଛି ପ୍ୟାନ୍ କାର୍ଡ଼ର, ସେଠି କ୍ଲିକ୍ କରିକି ଆପଣ ଦେଖିପାରିବେ ପ୍ୟାନ୍ କାର୍ଡ଼ଟି। ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ଘଣ୍ଟି ବଟନଟିକୁ ମଧ୍ୟ ଦବାଇବେ। ଯଦି ଆପଣଙ୍କୁ ଆଉ କିଛି ଡାଉଟ୍ ଥାଏ ପ୍ୟାନ୍ କାର୍ଡ଼ କରେକ୍ସନ୍ ଉପରେ, ତାହେଲେ ଆପଣ କମେଣ୍ଟ କରନ୍ତୁ, ଆମେ ନିଶ୍ଚିନ୍ତ ହେଲ୍ପ କରିବୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ହିନ୍ଦ।